ମା, ତମେ ଦେଖିବ, ସେ ବି ଗୋଟେ ଦିନ କିଶନଜୀଙ୍କ ଉପରେ ଆସ୍ଥା ଫେରି ପାଇବେ।
ହଁ ରେ ମା, ଠିକ କହିଛୁ, ସେ ନିଶ୍ଚୟ ଫେରି ପାଇବେ। ଏଇ ସୁଖ ଦୁଃଖ ସବୁ ତ ତାଙ୍କରି ଦାନରେ ମା। ସେ ହିଁ ଛଡ଼େଇ ନିଅନ୍ତି ଆଉ ପୁଣି ସମୟ ଆସିଲେ ସବୁ କିଛି ଫେରେଇ ଦିଅନ୍ତି।
କହୁଥିଲି ଯେ ଆପଣ ଏବେ ବି ଓଢ଼ଣା ପକେଇ ବସିଛନ୍ତି କାହିଁକି? ଏଠି ଆପଣଙ୍କୁ ଗାଡ଼ିରେ କେହି ଦେଖିପାରିବେନି। ଚାରିଆଡ଼କୁ ଟିକେ ଦେଖନ୍ତୁ।
ହଁ ବାବୁଜୀ, ମୁଁ ବି ତ ମାଙ୍କୁ କେତେଥର କହିଛି, ମା ଜମା ଶୁଣନ୍ତିନି।
ଦେଖନ୍ତୁ, ଆପଣ ଯେବେ ଜାଣିଛନ୍ତି ଯେ ଆପଣଙ୍କ ରୁଟ୍ସ ଏଇ ସହରରେ, ଟିକେ ଚାରିଆଡ଼େ ଭଲ ଭାବେ ଦେଖନ୍ତୁ। ହେଇ ବି ତ ପାରେ ଯେ କୋଉ ଜିନିଷ ଦେଖି ଆପଣଙ୍କର କିଛି ମନେ ପଡ଼ିଯାଇପାରେ, ବା ଆପଣଙ୍କୁ ଦେଖି କାହାର କିଛି ମନେ ପଡ଼ିଯାଇପାରେ, ବା ହୁଏତ କେହି ଆପଣଙ୍କୁ ଚିହ୍ନିପାରେ, ନୁହେଁ କି?
ଆଚ୍ଛା ବାବୁଜୀ, ଗୋଟେ କଥା କହିବି?
ହଁ, କୁହ।
ମାଙ୍କୁ ଡାକ୍ତର ଦେଖେଇଲେ ମାଙ୍କର ଏ ଭୟଟା କଟିଯିବ, ସେଇଆ ନା?
ହଁ, ନିଶ୍ଚୟ। ଦେଖ, ସାଇକିଆଟ୍ରିଷ୍ଟଙ୍କ ନମ୍ବର ମୁଁ ତମକୁ ପଠେଇ ଦେଇଛି, ତମେ ଫୋନ୍ କରି ମାଆକୁ ନେଇକି ଚାଲିଯିବ, ଠିକ ଅଛି? ହଁ, ମୁଁ ଥିଲେ ମୁଁ ନିଜେ ଯାଇଥାନ୍ତି, ବଟ୍ ଏନିୱେଜ୍ ଯାହା କହିବା କଥା ମୁଁ କହିଦେଇଛି।
ଠିକ ଅଛି ବାବୁଜୀ। କଥା କ'ଣ କି, ମା ତ କାଲି ମୋତିଚୁର ପାଏସ କରିବେ, ତାପରେ ପୂଜା ସରିଗଲେ ଆମେ ସେଠିକି ଚାଲିଯିବୁ। ବାବୁଜୀ, ମୋ ମା ଚାହୁଁଛନ୍ତି ଏଇ ବର୍ଷ ମୋତିଚୁର ପାଏସ ହେଲେ ସେ ପାଏସ ଯେମିତି ଆପଣ ଟିକେ ଖାଇବେ। ଆମେ ବିଶ୍ୱାସ କରୁ ବାବୁଜୀ, କିଶନଜୀଙ୍କ ଆଶୀର୍ବାଦ ତାହେଲେ ଯାଇ ଆପଣଙ୍କ ସାଙ୍ଗରେ ରହିବ। ହଁ, ଆମେ ଜାଣୁ ଯେ ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତିନି, କିନ୍ତୁ ବାବୁଜୀ, ଆମ ବିଶ୍ୱାସ ରଖିବାକୁ ଯଦି ଟିକେ।
ସାନ ବାବୁ, ସାନ ବାବୁ, ଇଏ କଣ ଘରେ ଭର୍ତ୍ତି ଲୋକ, ଏବେ ବି ତମେ ଏଇଠି ବସି ରହିଛ? ତମେ ଯେ କଣ କର। ମୋ ସାନ ବାବୁ କଣ ମୋ ଉପରେ ରାଗିଛନ୍ତି ବୋଧେ?
ତାହେଲେ ରାଗିବିନି?
କାହିଁକି ରାଗିବେ?
ସକାଳଠୁ ମୁଁ ତମକୁ କେତେ ଡାକିଲିଣି, ଆଉ ତମେ ମତେ ଗୁରୁତ୍ୱ ବି ଦଉନ। ଏପଟେ ସେପଟେ କେତେ କାମ କରି ଚାଲିଛ।
ବୁଝିଲି, ଏଇ କାରଣ ପାଇଁ ମୋ ସାନ ବାବୁ ମୋ ଉପରେ ରାଗିଛନ୍ତି। ହୁଁ,
ହବାଟା ସ୍ୱାଭାବିକ ନୁହେଁ କି?
ନା ନା, ସ୍ୱାଭାବିକ ତ। ମୁଁ କଣ କହିଲି ସ୍ୱାଭାବିକ ନୁହଁ? ଏକଦମ ସ୍ୱାଭାବିକ। କିନ୍ତୁ ମୁଁ କଣ କରିଥାନ୍ତି କୁହ? ଦେଖ, ଘରେ ଏତେ ଲୋକ, ତାପରେ କୃଷ୍ଣ ପୂଜାର ସବୁ ଦାୟିତ୍ୱ ମୋ ଉପରେ।
ଆରେ ଆରେ,
ସେ ଦାୟିତ୍ୱ ମୁଁ କାହାକୁ ଦେଇ ଆସିଥାନ୍ତି? ଆଉ ସମସ୍ତଙ୍କୁ କଣ କହିକି ଆସିଥାନ୍ତି ମୁଁ?
କଣ କହିଥାନ୍ତ? ସିମ୍ପଲ କହିଥାନ୍ତ ଯେ ମୋର ଏକମାତ୍ର ସ୍ୱାମୀ ମତେ ଡାକୁଛନ୍ତି, ତେଣୁ ମତେ ଯିବାକୁ ହବ, ବାସ୍।
ଆଉ ଏଇ କଥା ଶୁଣିକି ସମସ୍ତେ ମତେ କଣ କହିଥାନ୍ତେ?
କଣ କହିଥାନ୍ତେ?
କହିଥାନ୍ତେ ଉଦ୍ଧତ ବୋଲି। ଆରେ କଣ କରୁଛୁ କଣ?
ୟାକୁ ଉଦ୍ଧତ ନୁହେଁ, ଆଦର ବୋଲି କୁହନ୍ତି। ଆରେ
ଆରେ, କବାଟ ଖୋଲା ଅଛି, କେହି ଦେଖିନବ। ଛାଡ଼ ତ, ମତେ ଯିବାକୁ ଦିଅ, କାମ ବହୁତ ଅଛି ମୋର।
ଆରେ, କିଏ ଦେଖିଲେ ଦେଖିବ। ସେ ଯଦି ଇଣ୍ଟେଲିଜେଣ୍ଟ ହେଇଥିବ, ମୁହଁ ବୁଲେଇକି ସେପଟେ ପଳେଇଯିବ, ବୁଝିଲ?
ଆଚ୍ଛା, ସିଏ ସିନା ଚାଲିଯିବେ, କିନ୍ତୁ ମୁଁ ଯୋଉ ତମ ପାଇଁ ପାଏସ ଆଣିଛି ସେଇଟା କଣ ହବ?
ହୁଁ ହୁଁ ମୋ ପାଇଁ ତମେ ପାଏସ ଆଣିଛ? ଦିଅ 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 ଦିଅ। ଆରେ ଏତେ ବେଳ ଯେ କହିନଥିଲ କାହିଁକି?
ମୁହଁ ବୁଲେଇକି ଯଦି ବସିବ ତାହେଲେ ଜାଣିବ କେମିତି ମୁଁ କଣ ଆଣିଛି?
ଆରେ ଦେଲ ଦେଲ ଦେଲ, ଦେଖିବାକୁ ତ ଭାରି ସୁନ୍ଦର ଲାଗୁଛି।
ନିଅ, ଏବେ ଧର ଆଉ ଖାଅ।
ମାନେ କଣ? ସେସବୁ ହେଇପାରିବନି। ଧର, ମୁଁ ଏବେ ତଳକୁ ଯାଉଛି, ବହୁତ କାମ ଅଛି।
ଯିଏ ବନେଇଛି ସିଏ ଖୁଆଇଦବ। ପ୍ଲିଜ।
ଆରେ, କେମିତି ହେଇଛି?
ଭଲ ନୁହଁ।
ଭଲ ହେଇନି ମାନେ?
ମାନେ ବହୁତ ଭଲ।
ସତରେ?
ସତରେ। ଆଚ୍ଛା ଶ୍ୟାମା, ଏଇଟା କି ପାଏସ?
ଏଇଟା ମୋତିଚୁରର ପାଏସ। ମୁଁ ପ୍ରତି ବର୍ଷ ଏଇଟା କୃଷ୍ଣଙ୍କ ପାଇଁ କରେ।
ସୁପର୍ବ। ଯିଏ ତମ ମୋତିଚୁର ପାଏସ ଥରେ ଜୀବନରେ ଖାଇବ, ସେ ସ୍ୱାଦ କୌଣସି ଦିନ ଭୁଲିବନି ଶ୍ୟାମା।
ୟାକୁ ତ ମୁଁ ମୋ କୃଷ୍ଣଙ୍କ ପାଇଁ କରେ, ଆଉ ସିଏ ଏଇ ସ୍ୱାଦକୁ ଭୁଲି ଯାଆନ୍ତୁ ସେଇଟା ମୁଁ କେବେ ବି ଚାହେଁନି।
ମା, ବାବୁଜୀ କିଛି ମନେ କଲେନି ତ? ବାବୁଜୀ, ବାବୁଜୀ, ଆପଣ କିଛି ଭାବୁଛନ୍ତି କି?
କୃଷ୍ଣା, ମୋତିଚୁର ପାଏସ କଥା କହୁଥିଲ, ମୁଁ ସେଇ କଥା ହିଁ ଭାବୁଥିଲି। ତମର କୃଷ୍ଣଙ୍କୁ କାହିଁକି ମୁଁ ବିଶ୍ୱାସ କରେନି ଜାଣିଛ? ଦେଖ, ତମେ ମାନେ ଈଶ୍ୱର ବିଶ୍ୱାସୀ, ତମମାନଙ୍କ ସାମ୍ନାରେ ଏସବୁ କଥା କହିବା ଠିକ ହବନି। ତଥାପି କହୁଛି କୃଷ୍ଣା, ତମର ଏଇ କୃଷ୍ଣ ଠାକୁର, ମୋତିଚୁର ପାଏସ, ଏଇ ସବୁ କିଛି ମତେ ଏଭଳି ଗୋଟେ ସତ ସାମ୍ନାରେ ଠିଆ କରେଇ ଦିଏ ଯେ ତାପରେ ଆଉ ମୁଁ ସୁସ୍ଥ ଭାବରେ, ସୁସ୍ଥ ମନରେ ମୁଁ କିଛି ଭାବି ପାରେନି କୃଷ୍ଣା। ଏଇ କିଛି ଦିନରେ ତମେମାନେ ହୁଏତ ଶୁଣିଥିବ, ମୋ ସ୍ତ୍ରୀ ଶ୍ୟାମା 18 ବର୍ଷ ଆଗରୁ ମତେ ଛାଡ଼ି ଚାଲି ଯାଇଥିଲେ। ମୋ ସନ୍ତାନକୁ ମୋ ପାଖରୁ ଛଡ଼େଇ ନେଇ ଚାଲି ଯାଇଥିଲେ ସେ। ଆଉ ତା ପରଠାରୁ କୃଷ୍ଣ ଠାକୁରଙ୍କ ଭକ୍ତି ମୁଁ କିଛି ବି ବିଶ୍ୱାସ କରେନି କୃଷ୍ଣା। ଏସବୁ କିଛି ମୋ ପାଖରେ ମିଛ, ମିଛ ମୋ ପାଖରେ ଆଉ କିଛି ବି ନାହିଁ। ଚାଲ କୃଷ୍ଣ, ଆସ। କହୁଥିଲି କୃଷ୍ଣା, ଗାଡ଼ି ମୋତେ ଏୟାରପୋର୍ଟରେ ଡ୍ରପ୍ କରି ତମମାନଙ୍କ ପାଖକୁ ଚାଲି ଆସିବ। ଲିଷ୍ଟରେ ତମ ନାଁ ଅଛି କି ନାହିଁ ମୋତେ କଲ୍ କିମ୍ବା ଟେକ୍ସଟ କରିକି ଜଣେଇବ, ଠିକ୍ ଅଛି?
ଜି ବାବୁଜୀ।
ଦେଖ କୃଷ୍ଣା, ଏ ସଙ୍ଗୀତର ମହାଯୁଦ୍ଧରେ କିଭଳି ଭାବେ ସିଲେକ୍ସନ ହୁଏ ମୁଁ ଜାଣିନି, ପ୍ରୋସିଜିଅର କ'ଣ ସେଇଟା ବି ଜାଣିନି, କିନ୍ତୁ ପ୍ରୋସେସ୍ ଯଦି ସତ ହେଇଥାଏ, I M sure ତମ ସିଲେକ୍ସନ ନିଶ୍ଚୟ ହେବ। All the best Krishna. ଆଉ ହଁ ଦେଖ, 2 ଦିନ ମୁଁ ରହିବିନି, ଯାହା ବି ପରିସ୍ଥିତି ହଉ ପଛେ ତମେମାନେ କିନ୍ତୁ ଆମ ଘର ଛାଡ଼ି ଯିବନି। କଥା ଦିଅ।
କଥା ଦଉଛି ବାବୁଜୀ।
ଦେଖି ଚାହିଁଥିବ ତମେମାନେ। ବ୍ୟାକ୍ କର, ଚାଲ ଯିବା, ବ୍ୟାକ୍ କରିନିଅ।
ମା, ବାବୁଜୀଙ୍କ କଥାରେ ମନକୁ କେତେ ଦମ୍ଭ ମିଳିଥାଏ, ଠିକ୍ ନା ମା? ଆଜି ଯଦି ବାବୁଜୀ ନଥାନ୍ତେ ତାହେଲେ ତ ଆମର ଅସ୍ତିତ୍ୱ ବି ନଥାନ୍ତା। ଆମ ଜାଗାରେ ଗୋଟେ ହାରି ଯାଇଥିବା ମଣିଷ ଥାନ୍ତା।
ଥାଉ ନା ମା, କାହିଁକି ଏବେ ଆଉ ସେସବୁ କଥା କହୁଛୁ? ମନେ ପକାନା ମା ସେସବୁ କଥା। ସତରେ ତ ତୋ ବାବୁଜୀ ତ ସାକ୍ଷାତ କୃଷ୍ଣଙ୍କର ଆଉ ଗୋଟିଏ ରୂପ।
ତମେ ଏକଦମ ଠିକ୍ କହିଛ ମା।
ଦେଖ, ମୁଁ ଜାଣେ ତୋ ବାବୁଜୀ ହୁଏତ କୃଷ୍ଣଙ୍କୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ମୋ ମନରେ ବିଶ୍ୱାସ ଅଛି। ଦେଖିବୁ, ଦିନେ ନା ଦିନେ ସେ ନିଶ୍ଚୟ ବିଶ୍ୱାସ କରିବେ। ହଁ ରେ ମା। ଆଚ୍ଛା ଶୁଣ ନା, ଏବେ ଏସବୁ କଥା ଛାଡ଼, ବୁଝିଲୁ? ଡେରି ହେଇଯାଉଛି। ଏଇ ଦେଖ, ସମସ୍ତେ ଭିତରକୁ ଗଲେଣି।
ହଁ
ଚାଲ ଆମେ ଯିବା, ଚାଲ।
ହଁ, ଚାଲ ଆସ।
ହଁ ଚାଲ। ଦେଖ, ସମସ୍ତେ ଚାଲିଗଲେଣି, ତୋରି ଏକା ଡେରି ହେଇଗଲାଣି। ଶୁଣ ନା ମା, ଯାହା ହବ ଭଲ ହବ, ଜମା ବି ଚିନ୍ତା କରିବୁନି, ବୁଝିଲୁ?
ହଁ
ଦେ ବ୍ୟାଗଟା ମତେ ଦେଇଦେଲୁ। ଆରେ ରେ, ଏବେ ଯା, ଡେରି କରନା, ଯା।
କମ୍ ବେବି, ବେବି ଯା, ଅଲ୍ the best. ଆଉ ଆଜି କିନ୍ତୁ ଆମେ ତୋ ସହିତ ଭିତରକୁ ଯିବୁନି। ଏ ମା, ମୁହଁଟା ଏମିତି କରୁଛୁ କାହିଁକି? Don't worry baby, ଏକଦମ କୁଲ ରହିବାକୁ ହବ ତତେ। ଆଉ ତୋ ନାଁଟା ଡକା ହେଲେ ତୁ ବାହାରି ଚାଲିଯିବୁ, ଠିକ ଅଛି? ଯା।
ରାଇ, ମମ୍ ସବୁ ବ୍ୟବସ୍ଥା କରିଦେଇଛି। ଭିତରକୁ ଯାଇ ଜମା ବି ଟେନସନ ନବୁନି, ଓକେ?
ବେବି, ତୋ ନାଁଟା ବୋଧହୁଏ ଫୋର୍ଥ ଆଉ ଫିଫ୍ଥରେ ରହିଥିବ, ଓକେ?
ହଁ,
ଏ ମା, ଏକ ନମ୍ବରରେ ନୁହେଁ କାହିଁକି? ଆଉ ମୋ ଆଗରୁ ତିନି ଚାରି ଜଣ କାହିଁକି ରହିବେ? You know, Mom, I am the best, ନୁହେଁ କି mom?
Yes, baby, you are the best, you are the best, you are the best, you are my best darling. କିନ୍ତୁ କଥା କଣ କହିଲୁ, ଏବେଠାରୁ ଯଦି ତୋ ନାଁଟା ଏକ ନମ୍ବରରେ ରହେ ତାହେଲେ ତ ସମସ୍ତେ ସନ୍ଦେହ କରିବେ। ଆଉ ଶୁଣ, ଏସବୁ କଥା ତୋର ମୋଟେ ଚିନ୍ତା କରିବା ଦରକାର ନାହିଁ। ତୋ ମା ଅଛି ନା, ତାହେଲେ ଧୀରେ ଧୀରେ ବଡ଼ ହେଲେ ସବୁ କଥା ବୁଝିଯିବୁ। Okay baby, all the best.
Let's move.
Bye, Mom.
Bye.
ମା, ମା, ମୁଁ ଆସୁଛି।
ହଁ ଯା ମା, ଜମା ବି ଚିନ୍ତା କରିବୁନି, ହେଲା?
ହଁ, ଆପଣ ଦେଖିକି ଯାଇପାରୁନାହାନ୍ତି କି?
କାହିଁକି ଏସବୁ କରୁଛୁ? ଯା, ଭିତରକୁ ଯା।
ହୁଁ, ତମେ ସାବଧାନରେ ରହିବ ହେଲା।
ହଁ ହଁ ହଁ, ଯା।
ମୁଁ ଆସୁଛି ମା।
କାହିଁକି ମୋ ସହିତ ଏମିତି ହଉଛି ଠାକୁରେ, କୁହ ନା, କାହିଁକି ଏମିତି ହଉଛି? ଗତ ଥର ଏମାନଙ୍କୁ ଦେଖି ଏମିତି ହିଁ ହେଇଥିଲା, ଆଜି ପୁଣି ଥରେ କାହିଁକି? କାହିଁକି ମୁଁ ସବୁ ଦେଖି ବି ଦେଖିପାରୁନି କହିଲ? ଆଚ୍ଛା, ସେମାନଙ୍କୁ କଣ ମୁଁ ଥରେ ଯାଇକି ପଚାରିବି? ସେମାନେ କଣ ମତେ ଚିହ୍ନିଛନ୍ତି? ସେମାନେ କଣ କହିପାରିବେ ଯେ ମୁଁ କୋଉଠୁ ଆସିଛି, ମୋ ନାଁ କଣ, ମୁଁ କଣ କରୁଥିଲି?
ଏ ମ୍ୟାଡ଼ାମ।
ସାଇଲେନ୍ସ, ସାଇଲେନ୍ସ, ସମସ୍ତେ ଚୁପ୍ ରୁହ। ଫାଇନାଲ ରାଉଣ୍ଡ ଅଡିସନର ରେଜଲ୍ଟ ଏବେ ଆମ ହାତକୁ ଆସିଗଲାଣି, ଆଉ କିଛି କ୍ଷଣ ଭିତରେ ଆନାଉନ୍ସ କରାଯିବ।
ହଁ, ଆପଣମାନଙ୍କ ଭିତରେ ସମସ୍ତେ ଟ୍ୟାଲେଣ୍ଟେଡ, ଏ ବିଷୟରେ ତ କିଛି ବି ସନ୍ଦେହ ନାହିଁ। କିନ୍ତୁ ଆମେମାନେ 10 ଜଣଙ୍କୁ ବାଛି ନେବୁ, ତେଣୁ ବେଷ୍ଟ ଅଫ୍ the ବେଷ୍ଟକୁ ହିଁ ଆମେ ସିଲେକ୍ଟ କରୁଛୁ ଆଜି।
ଆମକୁ ଏ କାମଟା ବହୁତ କଠିନ, ତଥାପି ଆମର କାମ ଯେହେତୁ ଆମକୁ କରିବାକୁ ପଡୁଛି। ତମମାନଙ୍କୁ ପ୍ରଥମରୁ କହିଦଉଛି କି ତମେମାନେ ପ୍ଲିଜ କେହି ମନ ଦୁଃଖ କରିବନି, କାରଣ ତମେମାନେ ବହୁତ ଟ୍ୟାଲେଣ୍ଟେଡ, ବହୁତ ଭଲ ଗୀତ ଗାଇଛ। କିନ୍ତୁ ତମମାନଙ୍କ ଭିତରେ ଯୋଉମାନେ ଟିକେ ବେଶୀ ଟ୍ୟାଲେଣ୍ଟେଡ ସେମାନଙ୍କୁ ଆମ ଜଜେସ୍ ମାନେ ସିଲେକ୍ଟ କରି ନେଇଛନ୍ତି। ଯୋଉମାନଙ୍କ ନାଁ ମୁଁ ଆନାଉନ୍ସ କରିବି ସେମାନେ ପ୍ଲିଜ ଟିକେ ସାମ୍ନାକୁ ଚାଲି ଆସିବେ, ହେଲା? ଆଉ ଯୋଉମାନଙ୍କ ନାଁ ଆନାଉନ୍ସ କରାଯିବ ନାହିଁ ସେମାନଙ୍କୁ ମୁଁ ଆନ୍ତରିକ ଭାବେ କ୍ଷମା ମାଗି ନଉଛି। ପ୍ଲିଜ ତମେମାନେ କେହି ମନ ଖରାପ କରିବନି କି ତମେମାନେ ସମସ୍ତେ ବହୁତ ଭଲ ଗୀତ ଗାଇଛ। ନେକ୍ସଟ ସିଜନରେ ତମେମାନେ ନାଁ ଦିଅ, ଆଶା କରୁଛି ତମେମାନେ ନିଶ୍ଚୟ ସିଲେକ୍ଟ ହବ। Thank you sir. ଏବେ ଆରମ୍ଭ କରିବା ଆମେ।
ହଁ, ଆରମ୍ଭ କରନ୍ତୁ। ଗୋଟେ ମିନିଟ୍। ହ୍ୟାଲୋ ମ୍ୟାଡ଼ାମ, ହଁ କୁହନ୍ତୁ।
ମୋ ଝିଅ କଥାଟା ମୁଣ୍ଡରେ ଅଛି ତ?
ହଁ ମ୍ୟାଡ଼ାମ, ଚିନ୍ତା କରନ୍ତୁନି, ସବୁ ବ୍ୟବସ୍ଥା ହେଇଯାଇଛି।
ଆପଣଙ୍କ ଟଙ୍କାଟା ବି ଟ୍ରାନ୍ସଫର ହେଇଯିବ।
Thank you madam.
You are most welcome.
Sir, ତାହେଲେ କଣ୍ଟିନ୍ୟୁ କରିବା।
ହଁ, ଓକେ।
ଏଇ ନିଅନ୍ତୁ।
ଆପଣମାନଙ୍କ ଭିତରୁ ଯିଏ ପ୍ରଥମ ହେଇଛନ୍ତି, ତାଙ୍କ ପ୍ରତିଭା ଦେଖି ଆମେ ସତରେ ସମସ୍ତେ ମୁଗ୍ଧ ହେଇଯାଇଛୁ। ସେ ହେଲେ କ୍ରିଷ୍ଣା।
କ୍ରିଷ୍ଣା, କାନ୍ଦୁଛ କାହିଁକି? ତମକୁ ଏବେ ବହୁତ ଲମ୍ବା, ବହୁତ ଲମ୍ବା ରାସ୍ତା ଯିବାକୁ ହବ। ଏବେ କନ୍ଦାକଟା କରିବା ସମୟ ନୁହେଁ।
ଦ୍ୱିତୀୟ ହେଇଛନ୍ତି ଅମ୍ଳାନ ଧଳ,
ଅମ୍ଲାନ, ଅମ୍ଲାନ, ଆଗକୁ ଚାଲି ଆସ, ଆଗକୁ ଆସ,
ସୁଦୂର କୋଣାର୍କରୁ ଆସିଛନ୍ତି। ତୃତୀୟ ହେଇଛନ୍ତି ସବନମ।
ସାମ୍ନାକୁ ପଳେଇ ଆସ, ସାମ୍ନାକୁ।
ଚତୁର୍ଥ ହେଇଛନ୍ତି ପିଆଲି ମହାନ୍ତି।
Yes sir.
ଚାଲି ଆସ ସାମ୍ନାକୁ, ଏଇପଟକୁ।
ଏ କଣ, ଫୋର୍ଥ ତ ମୁଁ ହବା କଥା।
ତମ ନାଁ ରହିବାର ଥିଲା ମାନେ?
ଇସ୍, ଭୁଲ କରିଦେଲି। ମା କହିଥିଲେ ଧୈର୍ଯ୍ୟ ଧରି ରହିବାକୁ। ନା ନା, ମ୍ୟାନେଜ କରିବାକୁ ହିଁ ପଡ଼ିବ। ନା ମାନେ ମୁଁ ଭାବୁଥିଲି।
ଦେଖ, ଏଇଭଳି ଭାବନା କିନ୍ତୁ ଜମା ହେଲେ ବି ଠିକ୍ ନୁହେଁ, ହେଲା? ଯୋଗ୍ୟତା ଅନୁଯାୟୀ ଏଠି ନାଁ ଡକା ହଉଛି। ତମର ଯୋଗ୍ୟତା ଥିଲେ ତମକୁ ବି ଡକା ହବ।
ସରି ମ୍ୟାଡାମ।
ପଞ୍ଚମ ହେଇଛନ୍ତି ରାଇ ଦାସ।
ୟେସ୍।
ଏଇ ତ ତମ ନାଁଟା ଆସିଗଲା। ଶୁଖିଲାଟାରେ ତମେ ଗାଳି ଶୁଣିଲ। ସମସ୍ତଙ୍କୁ ଧନ୍ୟବାଦ। ୟା ପରେ ମଧୁମିତା ମ୍ୟାଡାମ ଆପଣମାନଙ୍କୁ ସବୁ ବୁଝେଇଦେବେ।
ଆଚ୍ଛା, ସମସ୍ତଙ୍କୁ କହୁଛି, ଆପଣମାନେ ସମସ୍ତେ କିନ୍ତୁ ଭଲ ପରଫର୍ମ କରିଛନ୍ତି। ଆଚ୍ଛା, ସମସ୍ତଙ୍କୁ କହୁଛି, ଯୋଉମାନେ ଚାନ୍ସ ପାଇଛନ୍ତି ସେମାନେ ଏଇଠି ଯେମିତି ଠିଆ ହେଇଛନ୍ତି ସେମିତି ଠିଆ ହେଇ ରୁହନ୍ତୁ, ଆଉ ଯୋଉମାନେ ଚାନ୍ସ ପାଇନାହାନ୍ତି ସେମାନେ ପ୍ଲିଜ ବାହାରକୁ ଯିବାକୁ ହବ ତମମାନଙ୍କୁ। ବେଟର ଲକ୍ସ ନେକ୍ସଟ ଟାଇମ୍। ତମେମାନେ ବହୁତ ଭଲ ଗାଇଛ। ଆଚ୍ଛା, ଏବେ ତମ ସମସ୍ତଙ୍କୁ ଗୋଟେ କଥା କହୁଛି। ଆମେ କିନ୍ତୁ ଏବେଠାରୁ ସମସ୍ତେ ମିଶି ବହୁତ ସମୟ ଏକାଠି କଟେଇବା। ଦେଖିପାରୁଥିବ, ମୁଁ ଅଲରେଡି ତମମାନଙ୍କୁ ତମେ କହିବା ଆରମ୍ଭ କରିଦେଇଛି। ତମେ ମାନେ ସେମିତି କରିବ, ହେଲା ତ? ଆଉ ଏବେ କିଛି ଫର୍ମାଲିଟିଜ ନାହିଁ। ଆମେ ସମସ୍ତେ ସମସ୍ତଙ୍କୁ ତମେ ବୋଲି କହିବା। ମତେ ବି ତମେ ମାନେ ନିର୍ଦ୍ୱନ୍ଦ୍ୱରେ ତମେ ବୋଲି କହିବ, ବୁଝିଲ? ଆଚ୍ଛା, କାଲିଠାରୁ କିନ୍ତୁ ତମ ସମସ୍ତଙ୍କର ଗ୍ରୁମିଂ ସିଜନ ଆରମ୍ଭ ହଉଛି, ହେଲା?
ତମେମାନେ ନିଶ୍ଚୟ ଜାଣିଥିବ କି ତମମାନଙ୍କୁ ଲୋକମାନେ ଟିଭିରେ ଦେଖିବେ। ତେଣୁ ତମମାନଙ୍କୁ କଣ କରିବାକୁ ହବ? ଦର୍ଶକମାନେ ଖାଲି ତୁମ ଗୀତକୁ କାନରେ ଶୁଣିବେନି, ତମମାନଙ୍କୁ ସେମାନେ ଦେଖିପାରିବେ ମଧ୍ୟ। ତେଣୁ ଆମେ ତମମାନଙ୍କୁ ଗ୍ରୁମ୍ କରିବୁ ଯେମିତି ତମେମାନେ ତାକୁ କଣ କହନ୍ତି, ପ୍ରେଜେଣ୍ଟେବଲ, ତମେମାନେ ଯେମିତି ପ୍ରେଜେଣ୍ଟେବଲ ହବ, ସେଥିପାଇଁ ଆମେ ଗ୍ରୁମିଂ କରିବୁ, ବୁଝିଲେ ତ?
କୁଆଡୁ କୁଆଡୁ ଯେ ସବୁ ଚାଲି ଆସନ୍ତି, ଡ୍ରେସ୍ ପତ୍ର ଗୁଡ଼ା ବି ସବୁ କେମିତି ଯେ। ଗ୍ରୁମିଂ କରି କ'ଣ ଗଧକୁ ଘୋଡ଼ା କରିବେ କି ଏମାନେ?
ଆଉ କିନ୍ତୁ ଠିକ୍ 2 ସପ୍ତାହ ପରେ ଆରମ୍ଭ ହୋଇଯିବ ତମମାନଙ୍କର ଏଇ ସଙ୍ଗୀତର ମହାଯୁଦ୍ଧ। ସେଥିପାଇଁ କିନ୍ତୁ ତମମାନଙ୍କ ପାଇଁ ଆମେ ଗୋଟେ କଣ୍ଟ୍ରାକ୍ଟ କରିବୁ। ସେ କଣ୍ଟ୍ରାକ୍ଟରେ ତମମାନଙ୍କୁ ସାଇନ୍ କରିବାକୁ ହବ। ଏବେ ମୁଁ ଯାହା କହୁଛି ତମେ ସମସ୍ତେ ମନ ଦେଇ ଶୁଣ। ଏଇ କଣ୍ଟ୍ରାକ୍ଟ ଅନୁଯାୟୀ ତମେମାନେ କିନ୍ତୁ ଯାହା ଚାହିଁବ ସବୁ କରିପାରିବନି, ହେଲା? ବାହାରେ କେହି କିଛି ପରଫର୍ମାନ୍ସ କରିପାରିବନି, ହେଲା? ବୁଝିପାରିଲ? ଆମେ ତମମାନଙ୍କୁ କଣ କରିବୁ? ଗ୍ରୁମିଂ କରିବୁ, ପ୍ରିପେୟାର କରିବୁ। ସେଥିପାଇଁ ତମମାନଙ୍କୁ କିନ୍ତୁ ତମର ଅନ୍ୟ ସବୁ ଟାଇମରେ କୌଣସି ପ୍ରକାର କୌଣସି ଏନଗେଜମେଣ୍ଟ ରଖିପାରିବନି। କ୍ଲିୟର ହେଇଗଲ? ବୁଝିପାରିଲ? ଆଚ୍ଛା, ଆଉ ଗୋଟେ କଥା, ସେଇଟା ହେଲା ଆମେ ଯେତେବେଳେ ତମକୁ ଯେମିତି ଡାକିବୁ ତମମାନଙ୍କୁ କିନ୍ତୁ ଠିକ୍ ସେଇଭଳି ଭାବରେ ଚାଲି ଆସିବାକୁ ହବ। ଏଇଠି ତମମାନଙ୍କ ପାଇଁ ଗୁରୁଜୀମାନେ ଥିବେ, ସେମାନେ ତମମାନଙ୍କୁ ତାଲିମ ଦେବେ। ଯେତେବେଳେ ଆମର ଏଇଠି ପରଫର୍ମାନ୍ସ ହବ ସେତେବେଳେ ତମକୁ ସବୁ ଗାଇଡ କରିଦିଆଯିବ ଏଇଠୁ, ହେଲା? ଆଉ ଗୋଟେ କଥା, ଆମେ ତମ ସମସ୍ତଙ୍କୁ ନେଇ, ମାନେ ଯୋଉମାନେ ସବୁ ସିଲେକ୍ଟ ହେଇଛ ସେମାନଙ୍କୁ ନେଇ ଗୋଟେ ପ୍ରୋମୋ କରିବୁ। ନିଶ୍ଚୟ ତମେ ମାନେ ପ୍ରୋମୋ ଟିଭିରେ ଦେଖିଥିବ। ହଁ, ସେଇ ପ୍ରୋମୋ କରାଯିବ। ସେଇ ପ୍ରୋମୋ ହୋଇଯିବା ପରେ କିନ୍ତୁ ତମେ ମାନେ ଯଦି ଚାହିଁବ ଯେ ଆମର କଣ୍ଟ୍ରାକ୍ଟ ଆମେ ବ୍ୟାକ୍ କରିଦେବୁ କି ସେମିତି କିଛି, ସେସବୁ କିନ୍ତୁ ତମେ କିଛି କରିପାରିବନି। ଆଉ ଯଦି ତମେ ସେମିତି କିଛି କରିଦେଲ ତାହେଲେ କିନ୍ତୁ ଆମେ ମାନେ ଏଇ ସଙ୍ଗୀତ ମହାଯୁଦ୍ଧର ସମସ୍ତେ ତମମାନଙ୍କ ବିରୁଦ୍ଧରେ ଲିଗାଲ ଷ୍ଟେପ୍ ନେବୁ, ହେଲା? ଏବେ ତମେ ମାନେ ଯାଇପାରିବ। ଆଉ ହଁ, ଆଜି ସନ୍ଧ୍ୟାବେଳେ କିମ୍ବା କାଲି ଭିତରେ ତମମାନଙ୍କୁ ଗୋଟେ ଫୋନ ଯିବ ଆଉ ଏଠୁ ସବୁ ଯାକ ପ୍ରୋସିଜିଅର ତମମାନଙ୍କୁ କହିଦିଆଯିବ, ହେଲା? ସମସ୍ତେ ବହୁତ ଭଲ କର। All the best. Bye bye. ଏଇ ଶୁଣ,